ଭୁବନେଶ୍ୱର ଧଉଳି ଲିଙ୍ଗିପୁର ନିକଟ ସୁପର ମାର୍ଟରେ ଅଗ୍ନିକାଣ୍ଡ। ଗତକାଲି ରାତିରୁ ନିଆଁ ଲାଗିଥିବା ବେଳେ ସକାଳ ଯାଏଁ ଜଳୁଛି। ନିଆଁ ଲିଭାଇବା ପାଇଁ ଲାଗିଛି 7 ଅଗ୍ନିଶମ ଗାଡ଼ି। ଛାତରେ ସୃଷ୍ଟି ହୋଇଛି ବଡ଼ ଫାଟ। ବଜେଟ୍ ଅଧିବେଶନର ଆଜି ସରିବ ପ୍ରଥମ ପର୍ଯ୍ୟାୟ। ଗତ 6 ଦିନ ଧରି ବିରୋଧୀ ଅଟଳ, ହଟ୍ଟଗୋଳରେ କମ୍ପୁଛି ବିଧାନସଭା। ଏ ଯାଏଁ ସ୍ୱାଭାବିକ ହୋଇପାରିନି ଗୃହ। ମାର୍ଚ୍ଚ 9ରୁ ଦ୍ୱିତୀୟ ପର୍ଯ୍ୟାୟ। ଧାନ ବିକ୍ରି ଓ ମଣ୍ଡି ସମସ୍ୟା ନେଇ ବିଜେଡିର ଆକ୍ରମଣାତ୍ମକ ଆଭିମୁଖ୍ୟ। ଆଜି ବିଧାନସଭା ଭିତରେ ଏବଂ ବାହାରେ ଗର୍ଜିବାକୁ ପ୍ରସ୍ତୁତି। ଲୋୟର ପିଏମଜିରେ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରିବ ଦଳ। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଚୂଡ଼ାନ୍ତ ହେବ ଦୋଳ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହେବ ଆଲୋଚନା। ଚନ୍ଦ୍ରଗ୍ରହଣ ପଡୁଥିବାରୁ ସୂର୍ଯ୍ୟୋଦୟ ପୂର୍ବରୁ ନୀତି ସାରିବା ଯୋଜନା। ମାର୍ଚ୍ଚ 19 ତାରିଖରୁ ମାଟ୍ରିକ ଖାତା ଦେଖା। 332 ନୋଡାଲ ସେଣ୍ଟରରୁ ଆଜିଠାରୁ ଉତ୍ତର ଖାତା ସଂଗ୍ରହ ପାଇଁ ହେବ ପ୍ରସ୍ତୁତି। ପୋଲିସର କଡ଼ା ସୁରକ୍ଷା ଭିତରେ ପହଞ୍ଚିବ ମୂଲ୍ୟାୟନ କେନ୍ଦ୍ର। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା। ଅଜଣା ମେସେଜକୁ ନେଇ ଆତଙ୍କ। ଟ୍ରମ୍ପଙ୍କୁ ହାଲୁକା ନ ନେବାକୁ ତାଗିଦ। ବିରୁଟ ଛାଡ଼ିଲେ ଆମେରିକୀୟ ଅଧିକାରୀ। ଇରାନ କହିଲା ଆଲୋଚନା ପାଇଁ ପ୍ରସ୍ତୁତ। ଟି20 ବିଶ୍ୱକପ୍ ମୁକାବିଲା। ଶ୍ରୀଲଙ୍କାର ପଲ୍ଲେକେଲେରେ ଆଜି ପାକିସ୍ତାନ ଇଂଲଣ୍ଡ ଟକ୍କର। ପ୍ରଥମ ମ୍ୟାଚ୍ରେ ବିଜୟ ସହ ଇଂଲଣ୍ଡ ଅର୍ଜିଛି 2 ପଏଣ୍ଟ। ସେପଟେ ବର୍ଷାରେ ଧୋଇ ଯାଇଥିଲା ପାକିସ୍ତାନର ପ୍ରଥମ ମ୍ୟାଚ୍।